ଆପଣ ହୋଟେଲ ଭଳିକା ଆଳୁ କଲରା ଚିପ୍ସ ବନାଇବା ପାଇଁକା ଚାହୁଁଛନ୍ତି? ଆଜି ମୁଁ ଆପଣଙ୍କୁ ତାର ଟିପ୍ସ ଦେବି, ଗୋଟେ ଟିପ୍ସ। ତେଣୁ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଆଳୁ ଆଉ କଲରାକୁ ସ୍ଲାଇସ୍ ଆକାରରେ କାଟି ନେଇଛି। ଏଠି ମୁଁ ଟିକେ କଲରା ଆଉ ଆଳୁକୁ ମୋଟା ଆକାରରେ କାଟିଛି, କାରଣ ଏଇଟା ମୋତେ ପସନ୍ଦ ଏମିତି। ଆପଣ ଯଦି ଆଳୁ ଆଉ କଲରାକୁ ଅଧିକ କ୍ରିସ୍ପି ବନେଇବା ପାଇଁକା ଚାହାନ୍ତି, ତାହେଲେ କଲରା ଆଉ ଆଳୁକୁ ଆପଣ ଆଉ ଟିକେ ପୁରା ପତଲା ଆକାରରେ କାଟି ନେବେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇକି ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା ଆଉ ତାକୁ ପାଖାପାଖି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା, କଲରା ଆଉ ଆଳୁରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ, ସେ ପାଣି ଗୁଡ଼ିକ ଆରାମସେ ବାହାରିଯିବ। ତ ଏବେ ଆକୁ ଆମେ ଏମିତି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏଇଟାକୁ ଆମର ଏମିତି ଛାଡ଼ିବା, ପାଖାପାଖି 10 ମିନିଟ୍ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ ପ୍ଲେଟ୍କୁ ଆକୁ ପୁରା ଭଲସେ ଚିପୁଡ଼ିକି କାଢ଼ି ନେବି। ତଳେ ଆପଣ ଦେଖିବେ, ଏଥିରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ, ସେସବୁ ପାଣି ଗୁଡ଼ାକ କେମିତି ବାହାରିକି ତଳେ ରହିଯାଇଛି। ଭଲସେ ଆକୁ ଆମେ ପୁରା ଚିପୁଡ଼ିକି କାଢ଼ିବା। ଏଠି ଆପଣ ଦେଖିପାରୁଥିବେ କେତେ ପାଣି ରହିଯାଇଛି। ତ ଏଇ ପାଣିକୁ ଆମେ ଫୋପାଡ଼ି ନେବା। ଏବେ ପ୍ରଥମେ ଏଥିରେ ଆମେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏବେ ଆମେ ଆକୁ ଭଲସେ ମିଶାଇ ନେବା। ଆମ ଓଡ଼ିଶାରେ ଆପଣ ଯେକୌଣସି ଢାବା ହଉ ବା ଯେକୌଣସି ହୋଟେଲରେ ଆପଣ ଦେଖିଥିବେ, କଲରା ଚିପ୍ସଟା ପୁରାପୁରି କମ୍ପଲସରି ଥାଏ ଆଉ ସେଟା ବହୁତ ହି କ୍ରିସ୍ପି ହେଇଥାଏ ଆଉ ସେଟା ଜମା ବି ପିତା ଲାଗିନଥାଏ। ଆଉ ସେଟା କିଭଳି ଭାବରେ କ୍ରିସ୍ପି ହେଇଥାଏ, ତାର ଟ୍ରିକ୍ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋରକୁ ଦେବା। ତ ଅଳ୍ପ ଅଳ୍ପ କରିକି ପ୍ରଥମେ ଆମେ କର୍ଣ୍ଣଫ୍ଲୋରକୁ ଦେବା ଆଉ ଆଳୁ ଆଉ କଲରାକୁ ଭଲସେ ମିଶାଇବା। ବେଶୀ ମୋଟାରେ ଆମେ ଆର କୋଟିଂ କରିବାନି, ଜଷ୍ଟ ଖାଲି ଉପରେ ଆକୁ ଆମେ ଏମିତି ଟିକେ ପକେଇ ନେବା। ଏଠି ମୁଁ ଆଉ ଟିକେ କର୍ଣ୍ଣଫ୍ଲୋରକୁ ଦେଲି। କର୍ଣ୍ଣଫ୍ଲୋରକୁ ଆପଣ ଭଲସେ ମିଶାଇବେ, ଯେମିତିକି ସବୁ ଆଳୁ ଆଉ କଲରାରେ କର୍ଣ୍ଣଫ୍ଲୋରର କୋଟିଂଟି ପୁରା ବହୁତ ଭଲସେ ରହିବ। ଆପଣ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ ସାଙ୍ଗେ ସାଙ୍ଗେ ଛାଣିବେ। ତାର କୋଟିଂ ହେବା ପୂର୍ବରୁ ପ୍ରଥମେ ଆପଣ ତେଲକୁ ଭଲସେ ଗରମ କରିନେଇଥିବେ। ଚାଲନ୍ତୁ, ଏବେ ଆକୁ ଆମେ ଛାଣିବା। ଏଠି ଆମର ଗ୍ୟାସ୍ ଲାଗିଛି, ତେଲଟା ମଧ୍ୟ ପୁରାପୁରି ହାଇ ଫ୍ଲେମ୍ରେ ଭଲସେ ଗରମ ହେଇକି ଅଛି। ଏବେ ଏଥିରେ ଆମେ କଲରା ଆଉ ଆଳୁର ଯେଉଁ କୋଟିଂ କରିଥିଲେ, ତାକୁ ଏବେ ଆମେ ଏଥିରେ ଦେବା। କରେଇରେ ଯେତିକି ଧରିବ ସେଇ ହିସାବରେ ଆପଣ ଦେବେ। ଆପଣ କରେଇରେ ଯେତିକି ଧରିବ ସେଇ ହିସାବରେ ଦେଖିକି ତାକୁ ଅଳ୍ପ ଅଳ୍ପ କରିକି ଦେବେ। ଆକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଣିବା ଆଉ ଆକୁ ଛାଣିବା ପାଇଁକା ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିବ। ତାକୁ ଆମେ ବାରମ୍ବାର ଓଲଟ ପାଲଟ କରିକି ଛାଣିବା। ଏଇଟା ଏଠି ଆମର ହେଇଗଲା। ଏବେ ଆକୁ ଆମେ ଛାଣିକି କାଢ଼ି ନେବା ଗୋଟେ ପ୍ଲେଟକୁ। ଏଟାକୁ ଆମକୁ ଛାଣିବାକୁ ପାଖାପାଖି 5 ମିନିଟ୍ ସମୟ ଲାଗିଲା।
ଏବେ ଆମେ ସେକେଣ୍ଡ ବ୍ୟାଚ୍ ପକେଇବା। ସେକେଣ୍ଡ ବ୍ୟାଚ୍ ମଧ୍ୟ ହେଇକି ରେଡ଼ି ହେଇଗଲା। ଏଠି ଆମର ଥାର୍ଡ ବ୍ୟାଚ୍ ଛଣା ଚାଲିଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଆମର କେମିତି ଆଉ କେତେ କ୍ରିସ୍ପି ହେଇଛି। ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏବେ ଆମର ଛଣା ସରିଯାଇଛି। ଆଉ ଏଠି ମୁଁ ଆଳୁ ଆଉ କଲରାକୁ ପୁରାପୁରି କଡ଼ା କରିକି ଛାଣିଛି, ଯେଉଁଟାକି ମୋତେ ପାଖାପାଖି 5 ମିନିଟ୍ ଲାଗିଲା ଛାଣିବା ପାଇଁକା। ଆଉ ଏଇଟା ବହୁତ ହି କ୍ରିସ୍ପି ହେଇଛି। ଆପଣ ଦେଖିଥିବେ ହୋଟେଲ ବା ଢାବାରେ ସେମାନେ କ'ଣ କରନ୍ତି ନା, ମୁଁ ଆପଣଙ୍କୁ କହିଥିଲି ଗୋଟେ ଟ୍ରିକ୍, ଯାହାଦ୍ୱାରା କି ସେମାନଙ୍କର ଆଳୁ ଆଉ କଲରା ଚିପ୍ସ କେମିତିକା କ୍ରିସ୍ପି ହୁଏ। ସେମାନେ କ'ଣ କରନ୍ତି ନା, ଫାଷ୍ଟ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିକି ତାକୁ 50% କୁକ୍ କରନ୍ତି। ଆଉ ଯେଉଁ ସମୟରେ ସେମାନେ ତାକୁ ସର୍ଭ କରନ୍ତି, ସେଇ ସମୟରେ ସେମାନେ କ'ଣ କରନ୍ତି ନା, ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ତାକୁ ତେଲରେ ପକେଇକି ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ସେମାନେ ସର୍ଭ କରନ୍ତି। ଆପଣ ଚାହିଁଲେ ସେମ୍ ପ୍ରୋସେସ୍କୁ ଘରେ ମଧ୍ୟ ଫଲୋ କରିପାରିବେ। ଏବେ ଆମର ହେଇଗଲା କ୍ରିସ୍ପି ଆଳୁ କଲରା ଚିପ୍ସ।